ରିଲିଜ୍ ହେଲା ଜି ସାର୍ଥକର ନୂଆ ଓଡ଼ିଆ ଚଳଚ୍ଚିତ୍ର ପାରିକରିବେ ଭୋଳାଶଙ୍କରର ଅଡିଓ।
ଦିଲ ତୋତେ ଦେଇଦେଲି ରେ, ସବୁ ଭୁଲି ଗଲି, ଆସ୍ତେ ଆସ୍ତେ ତୋ ପ୍ରେମରେ ଦିବାନା ହେଇଗଲି।
ହଁ, ଦିଲ ତତେ ଦେଇଦେଲି ରେ, ସବୁ ଭୁଲି ଗଲି, ଆସ୍ତେ ଆସ୍ତେ ତୋ ପାଇଁ ମୁଁ।
ପ୍ରଥମେ ତ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୋର ଗୋଟେ ସତରେ ନୂଆ ମୁଭି ଗୋଟେ ଆସୁଛି, ପାରିକରିବେ ଭୋଳାଶଙ୍କର, ଜି ସାର୍ଥକର ଫିଲ୍ମ। ତ ଜି ସାର୍ଥକକୁ ବହୁତ ସାରା ଧନ୍ୟବାଦ ଜଣାଇବି ଯେ ସେ ମୋତେ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଦେଇଛନ୍ତି। ଗୋଟେ ବହୁତ ସୁନ୍ଦର କାହାଣୀ, ନୂଆ କାହାଣୀ ଏବଂ ସ୍ୱୟଂ ଶଙ୍କର ଭଗବାନଙ୍କ କାହାଣୀକୁ ନେଇକି ଆମେ ଆସିଛୁ। ନିହାତି ଭାବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ବାପି ସାର୍ଙ୍କ ଡାଇରେକ୍ସନରେ ମୁଁ କାମ କରିଛି, ତାଙ୍କଠୁ ବହୁତ କିଛି ଜିନିଷ ଶିଖିବାକୁ ପାଇଛି। ଆଉ ପ୍ରଶାନ୍ତ ସାର୍ ଏଇଟାରେ ମ୍ୟୁଜିକ୍ ଦେଇଛନ୍ତି, ଗୀତ ଗୁଡ଼ା ନୋ ଡାଉଟ୍ ବହୁତ ସୁନ୍ଦର ହେଇଛି। ଆଉ ଦୀପକଙ୍କ ସହିତ ବି କାମ କରିଛି। ବହୁତ ଆମେ ଗୋଟେ ବହୁତ ଭଲ ମନରେ କାମ କରିବାକୁ ଚେଷ୍ଟା କରୁଛୁ, ଗୋଟେ ଭଲ କାହାଣୀକୁ ନେଇ କାମ କରିବାକୁ ଚେଷ୍ଟା କରୁଛୁ। ତ ମୁଁ ବହୁତ ଆଶାବାଦୀ ଅଛି ଆଣ୍ଡ ଭାବୁଛି ଆପଣମାନେ ଦେଖିବେ ଏବଂ ଏଇ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେବେ।
ନିହାତି ଭାବରେ ମୋ ପାଇଁ ବହୁତ ହି ଖୁସିର କଥା, କାହିଁକିନା ଟାଇଟଲ୍ ଆପଣ ଜାଣିପାରୁଥିବେ, ପାରିକରିବ ଭୋଳାଶଙ୍କର, ପାରିକରିବ ଭୋଳାଶଙ୍କର। କ୍ୟାରେକ୍ଟରର ନାଁ ହେଉଛି ଶଙ୍କର, ମୁଁ ଯେଉଁ କ୍ୟାରେକ୍ଟରଟି ପ୍ଲେ କରିଛି। ଆଉ ନିହାତି ଭାବରେ ମୋ career one of the best character, ମୁଁ ଏପର୍ଯ୍ୟନ୍ତ ଯେତେ ବି କ୍ୟାରେକ୍ଟର ପ୍ଲେ କରିଛି ମୁଭିରେ। ଆଉ ଜି ସାର୍ଥକ ଏଣ୍ଟାୟାର ଟିମ୍କୁ ନିହାତି ଭାବରେ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ମୋ ଡିରେକ୍ଟର ମୃତ୍ୟୁଞ୍ଜୟ ସାହୁ, ବାପି ଭାଇ, ବହୁତ ହି ସୁନ୍ଦର ଭାବରେ ତାଙ୍କ ସହିତ ଗୋଟେ ଏକ୍ସପିରିଏନ୍ସ ଏଇ ସିନେମାରେ ମୋର ରହିଲା। ଆଉ ବହୁତ କଥା ଶିଖିଲି ବି ବାପି ଭାଇଙ୍କ ଠାରୁ। He is a wonderful director. ଆଉ ଯେମିତି କୋ ଷ୍ଟାର ଯେଉଁମାନେ ସବୁ ଅଛନ୍ତି ଏ ସିନେମାରେ, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ହୁଅନ୍ତୁ, ପିଣ୍ଟୁ ଭାଇ ହୁଅନ୍ତୁ, ମୋର ହିରୋଇନ୍ ସସ୍ମିତା, ସମସ୍ତେ ବହୁତ ସୁନ୍ଦର କାମ କରିଛନ୍ତି। ଆଉ ମୋର ଯେଉଁମାନେ ବି କୋ ଷ୍ଟାର ଅଛନ୍ତି ଏ ସିନେମାରେ, ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ସମସ୍ତେ ବହୁତ ହି ସୁନ୍ଦର ଭାବରେ 100% ଜଷ୍ଟିଫାଇ କରିଛନ୍ତି ନିଜ ନିଜର କ୍ୟାରେକ୍ଟରକୁ।
ଏହି ସିନେମାରେ ତିନୋଟି ଗୀତ ରହିଥିବା ବେଳେ ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ। ପ୍ରଶାନ୍ତ ପାଢ଼ୀଙ୍କ ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନାରେ ବିଷ୍ଣୁ ମୋହନ କବି, ଅନ୍ତରା ଚକ୍ରବର୍ତ୍ତୀ, ସତ୍ୟଜିତ ସୋହିନୀ ମିଶ୍ର, ତାରିକ ଅଜିଜ ଓ ସ୍ୱସ୍ତିକ ପ୍ରମୁଖ କଣ୍ଠଦାନ କରିଛନ୍ତି।
ପାରିକରିବେ ଭୋଳାଶଙ୍କର ଚଳଚ୍ଚିତ୍ର ଏକ ସାମାଜିକ କାହାଣୀ ଉପରେ ଆଧାରିତ, ଯାହାକୁ ମୃତ୍ୟୁଞ୍ଜୟ ସାହୁ, ଯେ ଓଡ଼ିଶାର ଡାଇନାମିକ୍ ଡିରେକ୍ଟର, ବାପି ଭାଇ ସମସ୍ତଙ୍କର ଆଦରରେ ଯେଉଁମାନେ କହନ୍ତି, ସେ ତା'ର ନିର୍ଦ୍ଦେଶନାରେ ଅଛନ୍ତି ଏବଂ ମୋତେ ମ୍ୟୁଜିକ୍ ଡିରେକ୍ସନର ଯେଉଁ ଦାୟିତ୍ୱ ସେ ଦେଇଛନ୍ତି। ମୁଁ ଏଥିରେ ତିନିଟି ଗୀତ, ସିକ୍ୱେନ୍ସିଆଲ ସଙ୍ଗ ଦୁଇଟି ଆଉ ଗୋଟେ ରୋମାଣ୍ଟିକ୍ ଗୀତ ରହିଛି, ଯେଉଁଟା ଓଡ଼ିଆ କାହାଣୀ ଉପରେ ଆଧାରିତ, ଆମ ଘର ଘରର କଥା, ଓଡ଼ିଶାର ମାଟି ପବନର କଥା। କାହିଁକିନା ଭୋଳାନାଥଙ୍କର କେମିତି ଗୋଟେ ଫ୍ୟାମିଲି ପ୍ରତି ସାକ୍ରିଫାଇସ୍ ସେମାନେ କରିଚାଲିଛନ୍ତି ଶିବଙ୍କ ଭରସାରେ, ଏ ଉପରେ ଗୋଟେ ସୋସିଆଲ ପ୍ଲେ ରନ୍ କରୁଛେ। ତେଣୁ ତା ଭିତରେ ଯେଉଁ ସିକ୍ୱେନ୍ସିଆଲ ସଙ୍ଗ ଦୁଇଟା ଆସିଛି, ଭେରି ଟିପିକାଲ, ଯେଉଁଟା ଆମ ଓଡ଼ିଆ ମା ମାଉସୀମାନେ ଘରେ ବସିକିରି ନିଶ୍ଚିତ ଭାବରେ ଶିବଙ୍କର ଯେଉଁ ଭଜନ ଅଛି ସେଥିରେ ଟାଇଟଲ୍ ସଙ୍ଗଟି ବହୁତ ଏନ୍ଜୟ କରିବେ ଆପଣମାନେ। ଏବଂ ୟଙ୍ଗ ମାସଙ୍କ ପାଇଁ ଏଥିରେ ଗୋଟେ ଅଛି, ଯୁବପିଢ଼ିଙ୍କ ପାଇଁ ପୁରା ଏକଦମ ଖାନଦାନୀ ଗୀତ ଗୋଟେ, କିନ୍ତୁ ବଢ଼ିଆ ରୋମାଣ୍ଟିକ୍ ଗୀତ, ଯେଉଁଟା ମସଗୁଲ ନିଶ୍ଚିତ ଭାବରେ ଏବଂ ୟୁଟ୍ୟୁବରେ ଆପଣମାନେ ସମସ୍ତେ ତାକୁ ନିଶ୍ଚିତ ଭାବରେ ରଖିବେ, ଏଇ ଆଶା ଆମର ରହିଛି।
ପାରିକରିବେ ଭୋଳାଶଙ୍କର। ଯେଉଁ କମ୍ପ୍ଲେନ୍ ଆପଣମାନଙ୍କର ସବୁ ଥିଲା କି କପି ସିନେମା, କପି ସିନେମା, ତାଠୁ ଡେଫିନେଟଲି 2 ଷ୍ଟେପ୍ ଉପରେ ରହିବ। ଗୋଟେ ଅରିଜିନାଲ୍ କାହାଣୀ, ଚିନ୍ମୟ ଦାସ ପଟ୍ଟନାୟକଙ୍କ ସ୍କ୍ରିପ୍ଟ, ତାକୁ ଆମେ କରିଛୁ। ଏବଂ ପ୍ରଥମରୁ ଆମେ ଚିନ୍ତା କରିଥିଲୁ ଯେହେତୁ ଟିଭି ପାଇଁ ସିନେମା କରିବା ପାଇଁ, ତ ସେଇ ସେମ୍ ଓଡ଼ିଶାର ମାଟି ପାଣି ପବନକୁ ନେଇକରି ଯେମିତି ଆମ ନିଜର ନିଜର ଲାଗିବ ସିନେମା, ସମସ୍ତେ ଏକାଠି ବସି ଟିଭି ଦେଖିବେ। ନଭେମ୍ବର 6 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସିନେମା ରିଲିଜ୍ ହେଉଛି।
ପାରିକରିବେ ଭୋଳାଶଙ୍କର ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ଅଜୟ ରାଉତ ପ୍ରଯୋଜନା କରିଥିବା ବେଳେ କାହାଣୀକାର ଅଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ। ଆସନ୍ତା ନଭେମ୍ବର 6 ତାରିଖ ପବିତ୍ର କାର୍ତ୍ତିକ ମାସ ଶେଷ ସୋମବାର ତଥା ବଡ଼ଓଷା ଅବସରରେ ସନ୍ଧ୍ୟା 6:30ରେ ଜି ସାର୍ଥକରେ ପାରିକରିବେ ଭୋଳାଶଙ୍କର ଆପଣ ଦେଖିପାରିବେ।
ଦେଇଦେଲି ରେ, ସବୁ ଭୁଲି ଗଲି।
जय जगन्नाथ। जैसे आप लोग जानते हैं कि ज़ी सार्थक उड़ीसा में सबसे ज़्यादा फिल्में बनाती है। हम लोग साल के 12 से 16 फिल्म बनाते हैं और हमारा इरादा है कि हम हर बार कुछ एक नया टाइप का ले। लास्ट टाइम हम लाए थे एक यंग लव स्टोरी, उसके पहले हम लाए थे एक सुपर नेचुरल फिल्म, तो इस बार हम लाए हैं एक थोड़ा सा रिलीजियस बेस्ड, एक ब्लेस्ड बॉय जो क्या भोलेनाथ का ब्लेसिंग है उनके ऊपर, उसके बारे में एक स्टोरी लाए हैं। एक्शन, कॉमेडी, रोमांस सब कुछ भरा हुआ है, ऐसे है जिसमें फैमिली एंटरटेनर हो, जो संडे को लोग देखेंगे और देख के खुश होंगे और माइंड फ्रेश हो जाएंगे।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।